ବାଲି ଡିପୁ ଉପରେ ଚଢ଼ାଉ କଲେ ତହସିଲଦାର, ବାଲିଘାଟ ଉପରେ କାର୍ଯ୍ୟାନୁଷ୍ଠାନ ଶୂନ। ମୟୂରଭଞ୍ଜ ଜିଲ୍ଲାର ସୀମାବର୍ତ୍ତୀ ଅଞ୍ଚଳମାନଙ୍କରେ ବାଲି ମାଫିଆଙ୍କ ଦ୍ୱାରା ବ୍ୟାପକ ରାଜସ୍ବ ହାନି ହେଉଥିବା ଖବର ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ପ୍ରଶାସନ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏଥିପ୍ରତି ବିଭାଗୀୟ ଅଧିକାରୀଙ୍କ ନଜର ନପଡ଼ିବା ଦ୍ୱାରା ସାଧାରଣରେ ଅସନ୍ତୋଷ ବୃଦ୍ଧି ପାଉଥିବା ବେଳେ ଏହି ଖବର ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଥିଲା। ଜିଲ୍ଲାର ସୀମାବର୍ତ୍ତୀ ତହସିଲ ଯଥା ରଞ୍ଚୁଆ, ଶୁକୃଳି, କରଂଜିଆ ଓ ପୋଡଶି କେନ୍ଦୁଝର ଜିଲ୍ଲାର ଚମ୍ପୁଆ ଆଦି ସ୍ଥାନରୁ ବାଲି ଉତ୍ତୋଳନ କରି ବିଭିନ୍ନ ସ୍ଥାନରେ ଡିପୁ କରି ରଖିଥିଲେ ବାଲି ମାଫିଆ। କରଂଜିଆରୁ ଇନ୍ଦୁପୁର ଯାଇଥିବା ଚଢ଼େଇଭୋଳ ନିକଟରେ ରାସ୍ତାର ଦୁଇ କଡ଼ରେ ହଜାର ହଜାର ଟ୍ରିପ୍ ବାଲି ଗଚ୍ଛିତ ରଖାଯାଇଥିଲା। ସ୍ଥାନଟି କରଂଜିଆ ତହସିଲ ଅଧୀନରେ ଥିବାରୁ ତହସିଲଦାରଙ୍କ ନେତୃତ୍ୱରେ ଚଢ଼ାଉ କରାଯାଇଥିଲା। ସମୁଦାୟ 6069 ସିଏମ୍ ବାଲି ଜବତ କରାଯାଇଛି। ସେହିପରି ଚୋରା ବାଲି ବୋଝେଇ ଦୁଇଟି ଟ୍ରାକ୍ଟର ଓ ଦୁଇଟି ହାଇୱାରୁ 41,220 ଟଙ୍କା ଆଦାୟ କରିଥିଲେ ତହସିଲଦାର। ଅନ୍ୟପଟେ ବୈତରଣୀ, ଦେଓ ନଦୀ ସହିତ ନିକଟସ୍ଥ କିଛି ଛୋଟ ନାଳ ଗୁଡ଼ିକରୁ ମଧ୍ୟ ବେଆଇନ ଭାବେ ବାଲି ଉତ୍ତୋଳନ କରାଯାଉଥିବାରୁ ବିପୁଳ ପରିମାଣର ରାଜସ୍ୱ ହାନି କରୁଥିବା ବାଲି ମାଫିଆମାନଙ୍କୁ ସୀମାବର୍ତ୍ତୀ ତହସିଲର କେଉଁ ଅଧିକାରୀମାନେ ସହଯୋଗ କରୁଛନ୍ତି ଏବଂ କାହା ଇସାରାରେ ଏମାନେ ଦୀର୍ଘ ଦିନ ହେବ ବେଧଡ଼କ ଭାବେ ଚୋରା କାରବାର ଜାରି ରଖିଛନ୍ତି, ଏହାର ଉଚ୍ଚସ୍ତରୀୟ ତଦନ୍ତ ହେଲେ ପ୍ରକୃତ ତଥ୍ୟ ସାମ୍ନାକୁ ଆସିପାରନ୍ତା ବୋଲି ସ୍ଥାନୀୟ ପରିବେଶବିତ୍ ଓ ବୁଦ୍ଧିଜୀବୀମାନେ ଦାବି ରଖିଛନ୍ତି। ମୟୂରଭଞ୍ଜ ଇପିଏରୁ ମାନଗୋବିନ୍ଦ ପାଣିଗ୍ରାହୀଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।